ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛନ୍ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର୍ ସାରା ପ୍ୟାର। ଏଇଟା ସକାଲୁ ମୁଇଁ ଗାଧି ପାଧିକିରା ଉପରକେ ପଲେଇ ଆସିଛେଁ। ଉପରେ ରଙ୍ଗୋଲିଟା କାଟୁଛେଁ। ରଙ୍ଗୋଲି ମୁରୁଜ କହେସନ୍, ସେଟା କାଟୁଛେଁ। ଆଉ ଇନେ କହିଲେ ମୁଇଁ ସବୁ ବର୍ଷ ଏନ୍ତା ଏଇ ଯେନ୍ 5 ଦିନଟା କର୍ସି, ତ ଏଇ ବର୍ଷ ବି କରୁଛେଁ। ବାକି ଆଜି ଟିକେ ଲେଟ୍ ହେଇଗଲା। କାଣା ଭାବ ବୋଲେ କାଣା ହେଇଯିସି, ଠିକ୍ ରେଡ଼ି ହେଇ ସାରିଲା ବେଲକେ ବାବୁ ଉଠିଗଲା, ତ ତାକେ କ୍ଷୀର ଦେଇକିରା ଶୁଆଲି ଆଉ ତାର୍ ପରେ ଆସିଲି ତ କେତେ ଉଜାଲା ହେଇଗଲାନି ଦେଖୁନ୍। ଆଉ ଏତ୍କି ମାନେ ଇଏରେ କାର୍ତ୍ତିକ ଗାଧୁଛେ କହିଲେ ବି ନି ହୁଏ, ତ ଲେଟ୍ ହେଇଗଲା, କାଁ କର୍ମା, ଛୋଟ ଛୁଆ ଥିଲେ ତ ହେସି। ଆଉ ଆଜ୍ କିନି ଗୋଟେ ମୋର୍ ଭିଉଅର୍ ଅଛନ୍ ସମ୍ବଲପୁରର, ପୂଜା କହିକିରା, ତାଙ୍କର୍ ମ୍ୟାରେଜ୍ ଏ ଆଜ୍ କହିଲେ ଯେନ୍ ଦିନ କି ମୋର୍ ଭିଡ଼ିଓ ଯିବା, ମାନେ 26 ତାରିଖ ତାଙ୍କର୍ ମ୍ୟାରେଜ୍ ଏ। ତ ସେ ଗୋଟେ ନୂଆ ଜୀବନରେ ପାଦ ଦେବାର୍ ଲାଗି ଯାଉଛନ୍, ତ ସେଥିର୍ଲାଗି କିନି ବହୁତ ସାରା କିନି ଆଶୀର୍ବାଦ, କାଏଁଯେ ବଡ଼ ହିସାବରେ ମୁଇଁ ଅଲଗା କିଛି ତ ଇଏ କରି ନି ପାରେ, ତ ତାଙ୍କେ ବହୁତ ସାରା ଆଶୀର୍ବାଦ। ଆଉ ଭଗବାନ ଏତ୍କି ପ୍ରାର୍ଥନା କି ତାଙ୍କର୍ ଯେନ୍ ସାଂସାରିକ ଜୀବନଟା, ବୈବାହିକ ଜୀବନଟା କିନି ବହୁତ ଖୁସିରେ କଟୁ ଆଉ ସବୁ ଖୁସି ମିଲୁ ତାଙ୍କେ, ଯେନ୍ଟା ବି ସେ ତାଙ୍କ ସାଂସାରିକ ଜୀବନରେ ଆଶା କରିଛନ୍। କିଛି ତ ସବୁ ଝିଅର କିଛି ନା କିଛି ସ୍ୱପ୍ନ ଥିସି, ତ ତାଙ୍କେ ସେ ସବୁ ମିଲିଯାଉ ଆଉ ସେ ବହୁତ ଖୁସି ହେଇକିରା ରହୁନ୍ ତାଙ୍କ ଶାଶୁ ଘରେ, ଏତ୍କିନେ ଖାଲି ମୁଇଁ ଭଗବାନକେ ପ୍ରାର୍ଥନା କରିପାରବି। ତ ଆପଣମାନେ ବି ତାଙ୍କେ ଟିକେ ୱିଶ୍ କରିଦେବେ, ତାଙ୍କର୍ ମ୍ୟାରିଡ଼୍ ଲାଇଫ୍ ପୁରା ବହୁତ ଖୁସିରେ ଯାଉ କହିକିନା। ତ wish you happy married life. ତମର୍ ନ୍ୟୁ ଲାଇଫ୍କେ ତମେ ବହୁତ ଭଲ୍ ହିସାବରେ ଏନ୍ଜୟ କର ପୂଜା, ଖାଲି ହେତ୍କି ହିଁ କହେବି। ତ ଆଉ କାଣା କିଛି ତ କହି ନି ପାରେ, କିଛି ଦେଇ ବି ନି ପାରେ, ଖାଲି ଆଶୀର୍ବାଦ ଟିକେ ଦେଇପାରବି, କିଛି ଦେଇ ନି ପାରେ। ତମେ ମାନେ ଯେତ୍କି ମତେ ଭଲ ପାଇବା ଦଉଛ, ସେ ତାର୍ ଇଏରେ ମୁଇଁ ଅଲଗା କିଛି ଦେଇ ନି ପାରେ। ତ ଗୁଟେ ବଡ଼ ବହେନ ହିସାବରେ ତମକେ ହେତ୍କି ହିଁ ଆଶୀର୍ବାଦ। ଦେଖୁନ୍, ଏଇଟା ଯେନ୍ ମୋର୍ ମୁରୁଜଟା ପାଖାପାଖି ଗୁଟେ କମ୍ପ୍ଲିଟ୍ ହେଇ ଆସିଲାନ, ତ ବାକି ଗୁଡ଼ାକେ ମୁଇଁ ହେନ୍ତା କରିକିରା କମ୍ପ୍ଲିଟ୍ କରି ପକାବି। ମୁଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରିକିରା ଚତୁର୍ଦ୍ଧା ମୂରତି ବନାସି। ତ ମୋର୍ ତିନିଟା ବନିଗଲେନ, ପାଖାପାଖି କମ୍ପ୍ଲିଟ୍ ହେଇଗଲେନ। ତ ତାର୍ ପରେ ପରେ ମୁଇଁ ବନାବି ଯେନ୍ ସୁଦର୍ଶନ ଚକ୍ର। ପହେଲେ ମୁଇଁ କମ୍ପ୍ଲିଟ୍ କରିଦେସି ଏଇଟା, ଆଉ ତାର୍ ପରେ ବନାବି ମୁଇଁ ସୁଦର୍ଶନ ଚକ୍ରଟାକେ। ମୁଇଁ 5 ଦିନର ମୁରୁଜ ଆପଣଙ୍କର ସାଙ୍ଗେ ସେୟାର କରବି କି କେନ୍ତା କେନ୍ତା ବନେଇଛେଁ ଯେ, ଆଉ ମାନେ କେନ୍ତା କେନ୍ତା ବନାବି ଯେ କହୁନ୍। ଆଜ୍ ତ ଷ୍ଟାର୍ଟିଂ ଥିଲା ବେଲେ ଯେନ୍ତା ବି ହେଲା କିନି, ଆଉ ଥଣ୍ଡା ଥଣ୍ଡା ଲାଗୁଥିସି, ହାତ ବି ଜଲ୍ଦି ଜଲ୍ଦି ନି ଚଲେ, ହେତ୍କି ଦିନ ଛାଡ଼ି ଦେଇଥିବି ବେଲେ। ତ ଯେନ୍ତା ବି ହେଲା ଯଥା କଥା କରିକିରା ବନେଇଥିଲି। ଆଉ ଆପଣମାନେ ମୁରୁଜ ବନାସନ୍ କି ନି କହେବେ। ମୋତେ ତ ଭଲ୍ ଲାଗ୍ସି, ମୁଇଁ ନି ଜାନେ, ବାକି ଭଲ୍ ଲାଗ୍ସି ମୋତେ କରବାର୍ ଲାଗି। ଝୋଟି ହେଲା, ମୁରୁଜ ହେଲା, କରବାର୍ ଲାଗି ମୋତେ ବହୁତ ଭଲ୍ ଲାଗ୍ସି। ଆଉ କଲର୍ କଲର୍ କରିକିରା କରିଥିବେ କିନି ସୁନ୍ଦର ଦିଶୁଁ ବେଲେ ସେଟା ବି ଆଉ ଗୋଟେ ବଢ଼ିଆ ଇଏ ଥିସି। ତ ଏନ୍ତି ହିଁ ମୁଇଁ କର୍ସି କହୁନ୍ ସବୁ ବର୍ଷ, ସବୁବେଲେ କଲର୍ ଏନ୍ତା ଆନିକିରା ରଖିଥିସି ଆଉ କର୍ସି। ମୋତେ ବହୁତ ଭଲ୍ ଲାଗ୍ସି ସବୁ ଜିନିଷ୍ କରବାର୍ ଲାଗି। ତାପରେ ସନ୍ଧ୍ୟାରେ ଫିର୍ ତୁଳସୀ ପୂଜା ଅଛି, ତୁଳସୀ ବିବାହଟା, ତ ସେଟା ବି କର୍ସି। ତ ଯଦି ହେବା ହେଲେ ସେଟା ବି ସେୟାର କରବି ଆପଣଙ୍କ ସାଙ୍ଗେ। ଆଉ ଏଇଟା ଦେଖୁନ୍, ସାଇଡ଼୍ରେ କିନି ମୁଇଁ ଗରୁଡ଼ ଖମ୍ବ କହେସି, ସୁଦର୍ଶନ ଚକ୍ରଟା ବନଉଥିଲି। ତ ସୁଦର୍ଶନ ଚକ୍ର କହିଲେ ଯେନ୍ ଚତୁର୍ଦ୍ଧା ମୂରତି ଆମର ଇଏ କରସନ୍, ସେଇଟା ସେ ସୁଦର୍ଶନ ଚକ୍ରଟା। ତ ଗୋଟେ ସୁଦର୍ଶନ ଚକ୍ର ଇଏରେ ମୁଇଁ ଗୋଟେ ଖମ୍ବା ଟାଇପ୍ର, ଯେନ୍ତାକି ମନ୍ଦିରରେ ଥିସନ୍, ସେ ଲେଖି ମୁଇଁ ଗୋଟେ ଖମ୍ବା ଟାଇପ୍ର କରିଦେଇଛେ। ଆଉ ଇଆଡ଼େ ଦେଖୁନ୍, ମୁଇଁ ଏନେ ବଗ ବନାବି, କାଞ୍ଜି ଇ କାର୍ତ୍ତିକ ମାସଟା ଏତ୍କି ପୁଣ୍ୟ ମାସ ଯେ ବଗ ମାନେ ବି ମାଛ ଖାଇବା ଛାଡ଼ି ଦେସନ୍ କହେସନ୍, ଆଉ ଭଗବାନଙ୍କର ଯେନ୍ ମତ୍ସ୍ୟ ଅବତାରକେ ମାସେ ପୂଜା କରାହେସି କହେସନ୍। ତ ଆଜ୍ ଏତ୍କି ହିଁ ବନେଇଛେଁ ଦେଖୁନ୍। ତ ଅଲଗା ଦିନ ବାକି ସବୁ ବି ବନାବି ବୋଲେ ବି ଅଲଗା ଦିନଟା ବି ଆପଣଙ୍କ ସାଙ୍ଗେ ସେୟାର କରବି। ତ ଆସିଲା ପରେ କିନି ମୁଇଁ ଆସୁନ୍ ଆସୁନ୍ ତ ହେଇଯାଇଥିଲାନି, ସବୁ ପୂଜାପୂଜି ସାରିକିରା ଲେଟ୍ ହେଲା। ଆଉ ଆସିଲା ପରେ ନାସ୍ତା ଫାସ୍ତା ବନେଇ ସାରିଲି, ଆଉ ତାରପରେ ଏଇଟା ସବଜି ପତର ବି କାଟି ଦେଇଥିଲି। ଏଇଟା ଡାଲମା ଲାଗି କାଟି ଦେଇଛେଁ ପରିବା, ଆଉ ସେଟା ଅଛି କୋବିର ଯେନ୍ ଢେଣ୍ଠା ଆଉ ପତର କରିକିନା। ଆଉ ଏଇଟା ଦେଖୁନ୍, ମୁଇଁ ମୁଗ ଦାଲକେ ଭାଜି ଦଉଛେଁ।
ତ ଡାଲମା ବନବା ଆଉ ସେଟା ଶାଗ୍କେ ମୁଇଁ ଭାଜି ପକାବି। ବନ୍ଧାକୋବିର ଉପର ଉପର ପତରଟା ଆଉ କିନି ଯେନ୍ କୋବି ଢେଣ୍ଟା, ସେଇଟା ହିଁ ଆଜି ମୁଇଁ ରାନ୍ଧବି। ତ ଇଆଡ଼େ ଆଉ ଗୋଟେ ଜାଗା ଦେଖୁନ୍ ବସେଇ ଦେଇଛେଁ। ଯେତ୍କି ବି ପରିବା କାଟିକିରା ରଖିଥିଲି, ଫୁଲକୋବି, ଆଲୁ, ଗାଜର, ଝୁନଗା, କଦେଲ, ବାଇଗଣ, ଯେତ୍କି ବି ପରିବା ଥିଲା କିନି ସବୁକେ ମୁଇଁ ସୋଝ ହେନ୍ତା ମାନେ ବିନା ତେଲରେ ଗରମ କଡ଼େଇକି ଯେନ୍ଥି ବି ହେନ୍ତା ଭାଜିଦେବେ କିନି ଠିକ୍ ହେସି, ଭଲ୍ ଲାଗ୍ସି। ତ ମୁଇଁ ହେନ୍ତେ ହିଁ କର୍ସି। ଆଉ ସିଆଡ଼େ ମୋର୍ ଯେନ୍ ମୁଗ୍ ଦାଏଲ୍ଟା ହେଇଯାଇଥିଲା, ଭାଜି ହେଇଯାଇଥିଲା, ତ ମୁଇଁ ସେଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ଇଆଡ଼େ ଯେ କୁକର୍ରେ ଯେନ୍ ଶାଗ୍ଟା କାଟିକିରା ରଖିଥିଲି, ସେଟାକେ କୁକର୍ରେ ଦେଇ ଦଉଛେଁ, କୁକର୍ରେ ସିଝେଇ ଦେବି। ବାବୁ ଲେଟ୍ରେ ଉଠିଛେ, ମାନେ ମୁଇଁ ଆସିଲି ବେଲକେ ଉଠି ଯାଇଥିଲା, ଫେର୍ କ୍ଷୀର ପିଇଲା, ଫେର୍ ଶୋଇଗଲା ବୋଲେ ଫେର୍ ତାର୍ ଲେଟ୍ ହେଇଯାଇଛେ ଆଜ୍। ତ ଦିନ ବେଲା ଆଜି ନି ଶୁଏ ଜଣା ପଡ଼ଲାନେ, ତ ମତେ ଜଲ୍ଦି ଜଲ୍ଦି କରବାର୍ ଅଛେ। ତ ଇଆଡ଼େ ଦେଖୁନ୍, ଏଇଟା ଶାଗ୍ଟା ମୁଇଁ ବସେଇ ଦେଇଛେଁ, ଆଉ ଯେନ୍ଟା ଦାଇଲଟା ଥିଲା ସେଟାକେ ଧୁଇ ଧୁଆ କରି ଏଇଟା ଥଣ୍ଡା ହେଲା ପରେ ଧୁଇ ଦେଇଛେଁ ଆଉ ଲଗେଇ ଦଉଛେଁ। ଦାଇଲ ଦେଇକିରା ଟିକେ ଭଲକିନା ଭାଜିଦେବି, ଆଉ ଏଥିରେ ଟିକେ ହଳଦୀ ଦେଇ ଦେଇକିନା ପାନି ଏଖେନ୍ ଦେଇଦେବାର ଅଛି, ଆଉ ତାକେ ସିଝବାର୍ ଲାଗି ଛାଡ଼ିଦେବି। ତ ମୋତେ ଏଇ ଜାଗାରେ ହଳଦୀ ଟିକେ କମ୍ ଲାଗଲା ବୋଲେ କିନି ଆଉ ଟିକେ ହଳଦୀ ପକେଇ ଦେଇଥିଲି ମୁଇଁ। ତ ଯଦି ଦାଇଲ ଫୁଟୁଥାଉ ସେଦି ସେଇଟା ଶାଗ୍ଟା ସିଝବାର୍ ଲାଗି ରଖିଦେଇଥିଲି। ଆଉ ଏଦି ଦେଖୁନ୍ ଆମ୍ବୁଲ, ହେଟା ଆମ୍ବୁଲଟା ମୁଇଁ ବତୁରେଇ ଦେଇଛେଁ, ଆଉ ମସଲା ଲାଗି ସବୁ ରେଡ଼ି କରିଦେଇଛେଁ। ମୋର୍ ଶାଗ୍ଟା ତ ସିଝି ଯାଇଥିଲା ନେ, ବୋଲେ ଶାଗ୍ଟାକେ ପହିଲେ ଭାଜି ପକାମା। ଆଉ ତାର୍ ଲାଗି ଏଇଟା କଡ଼େଇ ଗରମ କରିକିରା କଡ଼େଇରେ ତେଲ ଦେଇ ଦେଇଥିଲି, ତାରପରେ କଞ୍ଚା ମିର୍ଚା, ତାପରେ ଦେଇ ଦେଇଛେଁ ପାତଲଘଣ୍ଟା ଦୁଇଟା। ତ ପାତଲଘଣ୍ଟାକେ ଭଲକିନା ଭାଜିଦେମା, ଆଉ ଭାଜି ହେଇଗଲା ପରେ ଏଥିରେ ଦେଇଦେମା ଯେନ୍ ସିଝେଇକିରା ରଖିଛୁଁ ଶାଗ୍ଟାକେ। ଆଉ ଥରେ ଏନ୍ତା କରିକିରା ରାନ୍ଧି ଦେଖିବେ, ଯେନ୍ ପକେଇଦେବାର ଅପେକ୍ଷା ଏଇଟା ଗୋଟେ ତରକାରୀଟେ କି ମାନେ ଶାଗ୍ଟେ ହେଇଯିସି, ଗୋଟେ ଆଇଟମ୍ ହେଇଯିସି। ତ ଏଇଟାକେ ନୁନ୍ ଟିକେ ଦେଇକିରା ଭଲକିନା ଘାଣ୍ଟିକିରା ଛାଡ଼ିଦେବି ପାନି ଶୁଖବାର୍ ଯାକେ। ଇଆଡ଼େ ଦାଇଲଟା ବି ମୋର ବଲକୁଛେ। ଦାଇଲଟା ନିହା ହୁଏ କାଞ୍ଜି ଆଜ କୁକର୍ରେ ନି କରି ହେନ୍ତେ ଇଏ କରିଥିଲି। ଏଥିରେ ଟମାଟର ଦେଇଦେଲିନ, ଆଉ ତାରପରେ ଶାଗ୍ଟା ହେଇଗଲା। ଶାଗ୍ଟାକେ ଆଉ ମୁଇଁ ନି ଦେଖି ଆପଣମାନକେ ହେଲା ପରେ। ତ ଶାଗ୍ଟା ହେଇଗଲା ମୋର୍, ପାନି ଶୁଖିଗଲା। ତାରପରେ ଏଇଟା କିନି ଖଟା ଲାଗି ଇଏ କରିଛେଁ, ଯେନ୍ଟା ଆମ୍ବୁଲର ଖଟା କର୍ମା। ତ କଡ଼େଇ ଗରମ କରିକିରା ତେଲ ଦେଇ ଦେଇଥିଲି। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ, ତାକୁ ଶୁଖା ମିର୍ଚା ଆଉ ଭୃସଙ୍ଗ ପତ୍ର ଦେଇ ଦେଇଛେଁ। ଆଉ ଏଥିରେ ଯେନ୍ ମସଲା ଦେଖେଇଥିଲି ଆପଣମାନକେ, ପାତଲଘଟା, ସୋରିଷ, ଜିରା ଆଉ କଞ୍ଚା ମିର୍ଚା, ସେଇଟା ବାଟିକିରା ଦେଇ ଦେଇଛେଁ। ଆଉ ଏଥି ହଳଦୀ ଟିକେ ବାଗିର୍ ଦେଇ ଦଉଛେଁ। ତ ଟିକେ ଭାଜି ହେଲା ପରେ ଏଥିରେ ଯେନ୍ ଆମ୍ବୁଲଟା ବତୁରେଇକିରା ରଖିଥିଲା, ସେ ଆମ୍ବୁଲଟା ଦେଇଦେବି। ପାଏନ୍ ସହିତ ଦେଇଦେବି, କାହିଁକି ହେଇ ପାଏନ୍ରେ ହିଁ ଖଟା ଅଂଶଟା ଅଛି। ତ ଆପଣ କିନି ଇଏଟା ଦେଖିକିରା, ଆମ୍ବୁଲର ଖଟା କେତେ ଅଛି ସେ ହିସାବରେ ଦେଖିକିରା କିନି ଏଥିରେ ଚିନି ଦେଇପାରିବେ। ଆଉ ମୋର୍ ଆମ୍ବୁଲରେ କିନି ଆଗରୁ ନୁନ୍ ପଡ଼ିଥିଲା, ତ ନୁନ୍ ଦେଇକିରା ଆମର ଆମ୍ବୁଲଟା ରଖାହେସି। ତ ମୁଇଁ ସେଥିଲାଗି ନୁନ୍ ଆଉ ନି ଦେଇ, ଖାଲି ଚିନି ଦେଲି। ତ ଆପଣ ଆମ୍ବୁଲ ଥି ନୁନ୍ ବି ଦେବେ, ଆମର ଆଗରୁ ନୁନ୍ ପଡ଼ିଥିସି, ସେଥିଲାଗି ମୁଇଁ ନି ଦେଇ। ତ ଏଇଟା ଦାଇଲକେ ପରଜି ପକାମା। ଆଉ ଏଇଟା ଦେଖୁନ୍, ତେଲ ଗରମ କରିଦେଇକିନା ସେଥିରେ ମୁଇଁ ଜିରା, ତେଜପତ୍ର ଆଉ ମିର୍ଚା ଦେଇ ଦେଇଥିଲି, ଆଉ ତାରପରେ ଦାଇଲଟାକେ ପକେଇ ଦେଇଥିଲି। ଆଉ ଦେଖୁନ୍, ଏଇଟା ଦାଇଲଟା ଇଏ କଲା ପରେ କିନି ଏଇଟା ବାବୁ ଲାଗି ମୁଇଁ କାଢ଼ି ଦଉଛେଁ ପହିଲେ, କାହିଁକି ଏଥି ଆମେ ଦେମା ଜିରା ମିର୍ଚା ଗୁଣ୍ଡ, ହେଥିର୍ଲାଗି ପହିଲେ ବାବୁ ଲାଗି ଅଲଗେଇ ଦେଇଛେଁ, ଆଉ ତାରପରେ ଜିରା ମିର୍ଚା ଗୁଣ୍ଡ ପକେଇ ଦଉଛେଁ। ଏଇଟା ଦେଖୁନ୍ ଆଜିର ଥାଲି। ଆଜିର ଥାଲିରେ ଆମର ହେଇଥିଲା ଡାଲମା, ତାପରେ ଆମ୍ବୁଲ ଖଟା, ଆଉ ଯେନ୍ କୋବିର ଢେଣ୍ଠା ସେଟା ସେ ଶାଗ୍ ହେଇଥିଲା, ଆଉ କାକୁଡ଼ି କାକିର୍। ତ ଆଜିର ରେସିପି କେନ୍ତା ଲାଗଲା କହିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ।